ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭାଇନା କଣ ଦେଇଛନ୍ତି? ପ୍ରଶ୍ନ ଦେଇଛନ୍ତି?
ଆଜ୍ଞା, ଦି ଜଣ ସ୍ୱାମୀ ଦିନେ କହିନଥିଲେ, ସବୁଦିନ କହିକି ଯାଆନ୍ତି।
ହଁ।
ଆଉ ଏକ ଦିନ କହିନଥିଲେ।
ହଁ।
ଯାଇଥିଲେ ବାଟରେ ମରିଗଲେ, ତାଙ୍କ ଅସ୍ଥି ଆଉ ମାନେ କିଛି ରହିଲାନି।
କିଛି ନାହିଁ, ଖାଲି ଖପୁରିଟା।
ଆଜ୍ଞା, କେମିତି ଜାଣିବେ ତାଙ୍କ ସ୍ୱାମୀ କିଏ କାହାର ସ୍ୱାମୀ?
ଗୋଟେ ହିନ୍ଦୁ, ଗୋଟେ ମୁସଲିମ।
ଆଜ୍ଞା।
ତାହେଲେ ଜାଣିବେ କେମିତି?
ହଁ, ଦି ଜଣଙ୍କର।
ପ୍ରଥମେ ଦେଖିବା ହିନ୍ଦୁର ସଚେତନ।
ଆଜ୍ଞା।
ବା ହିନ୍ଦୁ ପୁରୁଷ ଜଣେ ପ୍ରକୃତରେ ଯିଏ ଚନ୍ଦନ କି ସିନ୍ଦୁର ଟିକେ ମସ୍ତକରେ ଟାଣିଥିବ, ତା ଖପୁରୀରୁ ଜାଣିବା ଇଏ ହେଲା ହିନ୍ଦୁ।
ହଁ। ଆଜ୍ଞା।
ମୁସଲିମ କିଛି ଧାରଣ କରେ, ତାକୁ ଜାଣିବା ମୁସଲିମ।
ହଁ।
ଯଦି ଜଣେ ସ୍ତ୍ରୀ ଲୋକ ହେଲା, ତା ମସ୍ତକରେ ଜାଣିବା ସିନ୍ଦୁର ଥିବ, ମୁସଲିମ ସିନ୍ଦୁର ଧାରଣ କରେ।
ଆଜ୍ଞା। ନାରୀ।
କିନ୍ତୁ ଏ କଳି ଯୁଗରେ ହିନ୍ଦୁମାନେ ବେକରେ ନଥିବ ମାଳି, ବେକରେ ନଥିବ ମାଳି, ଏ ଲୁଙ୍ଗି ପିନ୍ଧିବେ କିଭଳି କିଭଳି? କହିପାରିଲିନି। ହଁ, ଯଦି ଭୁଲ ହେଇଥିବ ହେଇଥିବ, କେତେ କଣ ନାନା ମୁନିଙ୍କ ନାନା ମତ,
ଆଜ୍ଞା।
ଯାହା ମୋ ଆଇଡିଆରେ ଯାହା ହେଲା ମୁଁ କହିଲି ନୁହେଁ।
ଆପଣଙ୍କର ଅସ୍ଥି ପଳେଇଲା ପରେ ଆପଣଙ୍କର ଚନ୍ଦନ ଟିପା ଆଉ କୋଉଠୁ ଆସିଲା?
ହଁ।
ମାଳିଟା ରହିବ ନା?
ମାଳିଟା ରହିବନି, ଆପଣଙ୍କର ଅସ୍ଥି ପଳେଇ ଯାଇଛି, କେବଳ ରହିଲା ଖପରିଟା।
ଆରେ ଖପୁରୀଟା, ଖପୁରୀ। ହଁ।
ଖପରିଟାରେ ଆପଣ ଚିହ୍ନିବେ କେମିତି?
ତ୍ରିକୁଟ ସନ୍ଧିଟା କୋଉଠି?
ନାଇଁ, ଚନ୍ଦନ ତ ନାହିଁ ନା। ଚନ୍ଦନ ଆପଣଙ୍କର ଯେତେବେଳେ ଚମଡ଼ା ଗୁଡ଼ା ବାହାରିଗଲା, ତାହେଲେ ଚନ୍ଦନଟା ଏଠି କୋଉଠି ଆସିଲା?
ହଁ, ଯଦି ଭୁଲ ହେଇଥିବ, ମୋ କହିବା ଭୁଲ ହେଇଥିବ।
ହଁ, ଠିକ ଅଛି।
ହଉ, ନା, ଭୁଲ ହେଇ କହିନାହିଁ, ଜାଣିନି।
ନାଇଁ, ଜାଣିନାହାନ୍ତି କହିଲେ। ଠିକ ଅଛି, ଠିକ ଅଛି।
ହଉ, ଆଉ କିଛି କହିବାର ହଉ, ବିଷୟ କିଛି ନ ପରୀକ୍ଷା କେନ୍ଦ୍ର ହେଇଥିଲେ କିଛି କହିଥାନ୍ତି ନୁହେଁ। ହଉ, ତାକୁ ତ ଜାଣିନି, ଆଉ କହିବି କେମିତି? ଆରେ ବିଷୟ କୋଉଠି?
ତାଙ୍କର ଜନ୍ମ ହେଇଛି, ଅବତୀର୍ଣ୍ଣ ହେଇଛି, କନ୍ୟା।
ଆଜି ଯୌବନ ଅବସ୍ଥାରେ ପଦାର୍ପଣ କରିଛି।
ଆଜ୍ଞା।
ଜଗନ୍ନାଥ ଦାସ କହିଲେ, ଯେବେ ହୋଇବୁ ବ୍ରହ୍ମଚାରୀ ନୟନ ନ ଦେଖିବୁ ନାରୀ।
ନାରୀ ନାରୀ।
ବଳରାମ ଦାସ କହିଲେ, ଯେବେ ହୋଇବୁ ବ୍ରହ୍ମଚାରୀ ହରିବୁ 5 7 ନାରୀ।
କଣ କହିଲେ? ନାରୀ ନାରୀ।
ଯେତେବେଳେ ବ୍ରହ୍ମଚାରୀ ହୋଇଯିବୁ, 7 5 12ଟା ନାରୀକୁ ହରଣ କରିବୁ।
ହରଣ କରିବୁ।
ଏ 12 ନାରୀ ସଙ୍ଗେ ପୀରତି କରି, ଏ 12 ନାରୀ ସଙ୍ଗେ ପୀରତି କରି, 12 ନାରୀ ସଙ୍ଗେ ପୀରତି କଲେ ତେବେ ଯାଇ ବ୍ରହ୍ମଚାରୀ ହବ। ସେ ବ୍ରହ୍ମଚାରୀ, ସେ 12 ନାରୀ ଇଏ 11 11 ମିଶେଇ ଦେବ, 11 11 ମିଶେଇ ଦେବ, ମିଶାଣ ଫଳଟି 24 ହେବ। 11 11 ମିଶେଇ ଦେବ, ମିଶାଣ ଫଳଟି 24 ହେବ।
ଇଏ ହାଇଟେକ୍ ପାଠ।
କିରେ ଭାଇ, 11 11 ମିଶେଇଲେ 24। ଏ ଝିଅ, 11 11।
ଏଇ ଠିକ କଥା, ଠିକ।
ତାହେଲେ ମୁଁ ଭୁଲ କହିଲି।
ଆଜ୍ଞା।
ଆରେ ମଣିଷ ମାତ୍ରା ହିଁ ନୁହେଁ।
ହଁ। ହଁ, କଣ ଜାଣିଛୁ?
ଯଦି ଗର୍ବ କରିକି କହିବୁ ମୁଁ ସବୁ ଜାଣିଛି, ମୋ ଠାରୁ ସଂସାରରେ ବଡ଼ କେହି ନାହିଁ।
ଆଜ୍ଞା।
24 ମୋ ଠାରୁ ସଂସାରର ବଡ଼ ନାହାନ୍ତି। ମୁଁ ଯଦି କହିବି ମୁଁ ସବୁ ଜାଣିଛି, ଏ ଗର୍ବ ଗନ୍ଦନ ନର ହରି, ଏ ଗର୍ବ ନର।
ଫଳଟି 24 ହେବ।
24 ହେବ।
ପ୍ରଥମେ କହିବି 12 ନାରୀ ସଙ୍ଗେ ପିରତି
କରିବୁ।
ନୁହେଁ। ବ୍ରହ୍ମଚାରୀ ହେବାକୁ ହେଲେ 12 ନାରୀ ସଙ୍ଗେ ପିରତି କରିବୁ। 12 ନାରୀ ପ୍ରାଣ ପବନ ବାର, ଅପ୍ରାଣ ପବନ ବାର। ଯେତେବେଳେ ମଣିଷ ନିଶ୍ୱାସ ନିଏ,
ଆଜ୍ଞା,
12 ଆଙ୍ଗୁଳି ନିଶ୍ୱାସ ନେଲେ
ନେଲେ
ଛାଡ଼ିଲେ 12 ଆଙ୍ଗୁଳି ନିଶ୍ୱାସ। ବ୍ରହ୍ମଚାରୀ ହେବାକୁ ହେଲେ ଇଏ 12 ନାରୀ ସଙ୍ଗେ ପିରତି କରିବୁ, 12 ନାରୀକୁ ଆୟତ କରି ରଖିବୁ।
କରିବୁ, ରଖିବୁ,
କବିଙ୍କ ଭାଷାରେ 11 11 ମିଶେଇ ଦବ।
ମିଶାଇ ଦେବୁ।
ଏପଟ ଯୋଉ 12 ଆଙ୍ଗୁଳି ଆସୁଛି, ଏପଟ ଯୋଉ ଯାଉଛି, କବିଙ୍କ ଭାଷାରେ 11 11 ମିଶେଇ ଦବ।
ଆଜ୍ଞା, ଯାଉଛି।
ଏପଟ ଯୋଉ 12 ଆଙ୍ଗୁଳି, ଏପଟ ଯୋଉ 12 ଆଙ୍ଗୁଳି ମିଶେଇ ଦବ। ମୁଁ ତ 11 11 କହିଲି, 11 11 ମିଶେଇ ଦବ।
11 11 ମିଶାଇ ଦେବ।
ଫଳଟି 24 ହେବ।
24।
ନୁହେଁ
ଏ ସଂଖ୍ୟା 11 ନୁହେଁ ଲୋ ମା, 11 11।
ଝିଅ?
ଆଜ୍ଞା।
ଉଦ୍ୟାନରେ ମା ଆଜି ସଖୀମାନଙ୍କ ମେଳରେ ଭ୍ରମଣ କରୁଛି, ଭ୍ରମଣ କରୁଛି। କେହି କେହି ସଖୀ ଆଜ୍ଞା ନୃତ୍ୟ କରୁଛନ୍ତି। ବେଶୀ ସମୟ ଦବନି, କମ ଦବ। ମୁଁ ଅନେକ ରହିଲେ ମା ପାଟି କରନି, ଆଉ କେତେ ସମୟ ରହିଲା?
ସଖୀ, ତୁ କାହିଁକି ବସିଛୁ କାହିଁକି ଲୋ ସଖୀ? ଉଠୁ ଉଠୁ, ଟିକେ ଉଦ୍ୟାନରେ ବୁଲି ଆସିବା, ଜଲ୍ଦି ଜଲ୍ଦି ଚାଲ।
ବସିବନି ନା, ସେ ତା ଛାୟାଟା ନାହିଁ।
ଛାୟା ଆଣି ନାହିଁ, ଛାୟା କୋଉଠି ଏ ସଖୀ, ତୁ ଉଠୁନି ଟିକେ ଲୋ, ଉଠୁ। କାହିଁକି ବସିଛୁ କଣ ପାଇଁ? ଆସି ସକାଳୁ ତ ବସିଛୁ ଲୋ, ତୁ ଉଠୁନି ସଖୀ।
ମତେ କାହିଁକି ତୁ ଉଠଉଛୁ? ମତେ ଉଠେଇଲେ ତୁ ସମ୍ଭାଳି ପାରିବୁ?
ଏ ସଖୀ, ମୋର ମନ ହେଇଛି ପଦେ ଗୀତ ଗାଇବା ପାଇଁ ଲୋ।
ଯାଉନୁ ଯା,
ମୁଁ ତୁ ସିନା ମତେ ଟିକେ ସାହାଯ୍ୟ କଲେ ସିନା ମୁଁ ସିନା ଗୀତ ଗାଇବି।
ତୁ ଯା, ମୁଁ ଏଇଠି ଭିଡିଓ କରୁଛି, ଯା।
ଗୀତ କରିବୁ। ଏ ଦକ୍ଷିଣ ପବନ ଏ ସଖୀ, ଏ ମନ ବହି ନେଲା, ଏ ଚୋରାଇ ଚୋରା ଚଇତି।
କଣ ହେଲା ଲୋ?
ସଖୀ ଲୋ, କହଲ ବାଉଳ, କହଲ ସଙ୍ଗାତ, କହଲ ବାଉଳ, କହଲ ସଙ୍ଗାତ, ଆସିବେ ପ୍ରିୟା ମୋହର। ଏ ସଖୀ, ଏ ଦକ୍ଷିଣ ପବନ
କଣ ହେଲା?
ଇଏ ପାଗଳା କିଏ ଆଇଲା?
ଆରେ ଏଟା କଣ?
ତା ନିଶ ଖସିଗଲା। ଏ ନଗା ତୋ ନିଶ, ନଗା ତୋ ନିଶ। ନିଶ କଣ ମୂତ୍ର ଆଇଥିଲା ନଗା।
ଆରେ ଇଏ ତ ସବୁ ଆସିଲା ବେଳେ ନଥିଲା।
ଉଠିଲା।
ଆରେ ଗୋଟେ ନିଶ ତଳେ, ଗୋଟେ ନିଶ ଉପରେ।
ଚଡ଼କ ମାରିଥିଲା, ଏବେ ଯୋଉ ଚଡ଼କ ମାରିଲା
ନିଶକୁ ଚଢକ ଶ୍ରୀଲଙ୍କାର ଅବସର ପ୍ରାପ୍ତ ଖେଳାଳି।
ମାଲିଙ୍ଗା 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 ଦେଇଯାଇଛି ବାଳ ଫେରାକ, କହିଲା ପାଲାରେ ନାଚିବୁ ରେ ଗୁଜୁରାମ।
ତୁ ଆଣୁଛି
ଆରେ ତା ନିଶରୁ ଚଡ଼କ ମାରିଛି, ଦୁର୍ବଳ ହେଇଯାଇଛି, ଖସି ପଇଲା।
ତମକୁ କହୁଛି କିଏ ଉଠିବା ପାଇଁ?
ଏ ସଖୀ, ତାପରେ କଣ ହେଇଛି ଜାଣିଛୁ ନା?
ଭଲ। କଣ ହେଲା? କଣ ହେଲା?
ଆଲେ ଏ 2 ଦିନ କଇ 4 ଦିନ ହେଲା, ଆଉ ତ ଆସିଲେ ନାହିଁ।
କଦଳୀ ହାତ ମାଡ଼ ହେଇଯିବ।
କୋଉଠୁ ଆଣୁଛି ଏସବୁ?
ରାତି କଦଳୀ ହେଇଥିଲା କଣ ଆଠମ କାଢିଦେଲା।
ଆରେ ଗ୍ଲାସରେ ଗୁଡ କାଇଁ? ଇଏ ଗୁଡ କାଇଁ?
ଗୁଡ ହାତରେ ଆଉ କିଛି ନାହିଁ।
ଆରେ ନାଉଚ କେମିତି?
ହଁ, ନାକ ଟାକ ଘୁମି।
ମତେ ଗ୍ଲାସ ନାଇଁ ଆସି କହୁଛି। ପୁରା ନାକ ମାପରେ ଗ୍ଲାସ। ନାକ ମାପରେ କୋଉଠି ଗ୍ଲାସ?
ଆସିବାକୁ କହେ ଆଉ ନ ଆସିଲେ ମୁଁ ତ ରହି ପାରୁନି। ଆସିବାକୁ କହି ଆଉ ତ ନ ଆସିଲେ ମୁଁ ତ ରହି ପାରୁନି। ଆସିବାକୁ କହି ଆଉ ତ ନ ଆସିଲେ ମୁଁ ତ ରହି ପାରୁନି।
ଆରେ ସ୍ତ୍ରୀ ସ୍ୱାମୀକୁ ଜୁହାର ହୁଏ ନା ସ୍ୱାମୀ ସ୍ତ୍ରୀକୁ ଜୁହାର ହୁଏ?
ସ୍ୱାମୀ ସ୍ତ୍ରୀ ଜୁହାର ହବ।
ଠିକ 7 ଥର ମୁଁ ଜୁହାର ହେଇକି ବାହା ହେଲି। ସ୍ୱାମୀ ସ୍ତ୍ରୀକୁ ଜୁହାର ହୁଏ। ଇଏ ସ୍ତ୍ରୀ ସବୁଦିନେ ତା ସ୍ୱାମୀକୁ ଜୁହାର ହୁଏ ନୁହେଁ? ଏ ସ୍ୱାମୀ କୋଉଦିନ ତା ସ୍ତ୍ରୀକୁ ଜୁହାର ହେଇଥିଲା? ଯୋଉଟା ଭାଇ କହିଛନ୍ତି ଠିକ।
ଇଏ ସାର୍, ଇଏ କଣ? ଇଏ ଆସିଥିଲା କିଏ?
ତମେ କିଏ ମୁଁ ଜାଣିପାରିଲିନି। ପାଠକ ବନ୍ଧୁମାନେ ବସିଛନ୍ତି, ଭାଇମାନେ ବିଚାର କରିବେ।
ଆଜ୍ଞା।
ଯଦି ତମେ ହେଲ ହୋମଗାର୍ଡ, ତାହେଲେ ଟୋପିଟା କଣ ତମ?
ନୂଆ ତା ନାକ ଭଙ୍ଗା ଟୋପିଟାକୁ ନେଇଯାଇଛି।
ନା ପୋଷ୍ଟ ବାଲା ଟୋପି ନା ମୁଁ ହୋମଗାର୍ଡ।
ଅଧା ନେଇଯାଇଛି ଆଉ ଯଦି ଆଉ ଯାହା ମୁଖ୍ୟତଃ ଟୋପି ଦବା କଥା ଦେଇଛି।
ଭାଇ ଠିକ କହିଛନ୍ତି। ସ୍ତ୍ରୀ ଦ୍ୱାର ହୁଏ ସ୍ୱାମୀକୁ, ସ୍ୱାମୀ ମଧ୍ୟ ଦ୍ୱାର ହୁଏ 7 ଥର ସ୍ତ୍ରୀକୁ।
ହେଇଥିଲୁ
ପଣ୍ଡିତ ବିଚାର କରିବେ। ମା ଉଦ୍ୟାନରେ ଆଜି ଝିଅ ହେରା ସଖୀ ମାନଙ୍କ ମେଳରେ ବୁଲୁଛି। ତାର ସେଇ ସମୟରେ ଘଟଣା
କଣ ହୋଇଛି?
ଏ ଦିନେ କନ୍ୟା ଚିନ୍ତାରେ ସେ ବିଷ୍ଣୁ ଶର୍ମା ନାରୀ କରିଲେ କରକୁ ବେନି କର ଧରି ବହିଲେ ପ୍ରାଣ ଭବ ଶୁଣ ମୋର ବାଣୀ। ଗୃହେ ଅବିବାହୀ ହୋଇ ରହିଲା ଦୁଲଣୀ। ଖାଇଥିଲୁ ହୋଇ ଝିଅ ଘିଅ ଚିରକାଳ। ଯୁବା ଝିଅ ସଦନେ ରଖିବା ମଙ୍ଗଳ। ଆପଣଙ୍କ ଚତୁରତା ସୁବିଚାର କରି ଉତ୍ତମେ ପାତ୍ରେ ପ୍ରଦାନ କରନ୍ତୁ କୁମାରୀ। ପଣ୍ଡିତ ବିଚାର କରିବେ। ଝିଅ ଉଦ୍ୟାନରେ ଭ୍ରମଣ କରୁଥିବା ସମୟରେ ଏଣେ କମଳା ଦେବୀ ଯାଇ ପହଞ୍ଚି ଯାଇଛନ୍ତି ତାଙ୍କ ସ୍ୱାମୀଙ୍କ ନିକଟରେ।
ଆଜ୍ଞା। ବେଶ।
ପହଞ୍ଚି ଯାଇ ବେନି ହସ୍ତକୁ ଧରି ନେଇଛନ୍ତି।
ଧରି ନେଇଛନ୍ତି।
ହେ ସ୍ୱାମୀ, ଆପଣ ତ ଜାଣିଛନ୍ତି ଝିଅ ଆମର ବିବାହ ଉପଯୁକ୍ତା ହୋଇଗଲାଣି।
ସ୍ୱାମୀ,
ତେଣୁ ଝିଅ ପାଇଁ ଉପଯୁକ୍ତ ବର ପାତ୍ରଟିଏ ଯୋଗାଡ଼ କରନ୍ତୁ।
କରନ୍ତୁ କରନ୍ତୁ।
ନାଲ ଏଣେ ଝିଅର ଲକ୍ଷଣ ରହିଛି ମା, ଯାହାକୁ ବିବାହ ହବ ଅକାଳରେ ତା ସ୍ୱାମୀ ମରିବ।
ଆଜ୍ଞା।
ମା ଦେଖ କେଡ଼େ ବିଚିତ୍ର କଥା ଲୋ। କଣ ହେଲା କି?
ଲକ୍ଷେ ବସେଇ ଦଉନାହାନ୍ତି, କହୁଛନ୍ତି ତମେ ସାରିକି ଅପରେସନ
ପ୍ରଶ୍ନ କରିବେ ଏ ଭାଇମାନେ ପା କରିଥିଲେ।
ସିଏ କଣ କରୁଥିଲେ ତାକୁ ଆଉ
ହଉ, ସମୟ ଦେଖିବ, କହିଦିଅ।
ପ୍ରଶ୍ନଟା କରିଦେବି।
କହିଦିଅ।
ତଳେ ପଚ ପଚ ଉପରେ ଯତ, ତଳେ ପଚ ପଚ ଉପରେ ଯତ, ନନା କରୁଥିଲେ ପଟ ପଟ, ନନା ପଟ ପଟ ଶୋଇଲା, ନନା ନାନୀ ପାଦ ତଳେ ଶୋଇଲା।
ଯତ। ଯତ। ବେଶ। ହଁ।
କଥା ଧରିଛି ଆଉ।
କଥା ତ ଏଇ ଆଉ। ଆରେ ଇଏ ତ ବଡ ବଡ ଡିଫିକଲ୍ଟ ପ୍ରଶ୍ନ ଗୋଟେ ଗୋଟେ।
ସେ ତ ଭାଇ ଦେଇଥିଲେ ପ୍ରଥମ, ତାର ବି
ଇଏ ତ ଆହୁରି ଜଟିଳ ନା?
ଆହୁରି ଜଟିଳ ଭାରି।
ହଉ ହଉ, ଦେଖିବା, ସମୟ ଅଛି, ମୁଁ ଯଦି ନ କହିପାରିବି ତମେ କହିବ। ଯିଏ ହେଲେ ଯେତେ ହେଲେ ବଡ ଭାଇ ନା, ଭାଇର ସମ୍ମାନ ଭାଇ ରଖିବନି ଆଉ ରଖିବ କିଏ?
ଭାଇ କହିବ।
ପଣ୍ଡିତେ ବିଚାର କରିବେ, ଝିଅ ନୂଆ ଆସି ଦେଖିବାକୁ ବହୁତ ସୁନ୍ଦର
ସୁନ୍ଦର।
ନୁହେଁ? ଚାରିଆଡୁ ବର ପ୍ରସ୍ତାବ ମାନ ଆସି ପହଞ୍ଚିଲା।
ପହଞ୍ଚିଲା।
କୃଷି ମେଳ ହେବ, କୃଷି ମେଳ ହେଲେ ବିବାହ ହେବ।
ଆଜ୍ଞା।
ଆସି କୃଷି ମେଳ ଚାଲିଛି।
ଚାଲିଛି, ଚାଲିଛି।
ଆସି ପ୍ରସ୍ତାବ ଧନାଢ୍ୟ ବ୍ରାହ୍ମଣ ସୁତ, ବ୍ରାହ୍ମଣ ସୁତ, ଆସି ପ୍ରସ୍ତାବ ଧନାଢ୍ୟ ବ୍ରାହ୍ମଣ ସୁତ, ଧନାଢ୍ୟ ବ୍ରାହ୍ମଣ ସୁତ, ଏକ କରି ସର୍ବ ହେଲା ମିଳନ। ଖୁସି ପଡ଼ିଲା, ଫଳ ବିପରୀତ ହେଲା। ଖୁସି ପଡ଼ିଲା, ଫଳ ବିପରୀତ ହେଲା। ପାଦେ ପଡ଼ିଲା ଫଳ। କାଳେ ଲଭିଲେ କେତେ ଯୁବରଣ। ଧାର ଧାର ହୋଇ ବେନି ନୟନରୁ ଲୁହ ବର୍ଷଣ ହେଉଛି। ମା ଝିଅ ହେରା ବାବୁ ଆସିର ଯେତେବେଳେ ଖୁସି ମେଳ ହେଲା, ମାନବ ଗୋଟିକ ପରେ ଗୋଟିଏ ଆଜି 9 ଜଣ ଯୁବକଙ୍କର ଅକାଳରେ ମୃତ୍ୟୁବରଣ ଆଜି ହୋଇଛି। ଅକାଳରେ ଯେତେବେଳେ 9 ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି, ଏ କଥା ଦେଖି ମା ସହି ପାରିଲେ ନା ବିଷ୍ଣୁ ଶର୍ମା।
ନା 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 ନା।
ଚିନ୍ତା କଲେ, ମୋ ଝିଅ ପାଇଁ କଣ 9 ଜଣ ଯୁବକ ମରିଗଲେ?
ହଁ।
ଯଦି 9 ଜଣ ଯୁବକ ମୋ ଝିଅ ପାଇଁ ମରିଗଲେ,
ହଁ।
ମୁଁ ଆଉ ଏ ଆଖପାଖରେ ବର ପ୍ରସ୍ତାବ ଦେଖିବି ନା, ମୁଁ ଦେଖିବି ପୁରୀ ଶ୍ରୀକ୍ଷେତ୍ର ଧାମ।
ଆଜ୍ଞା। ଆମର
ମା ବେଶୀ ସମୟ ନବାନି, ମା ବାହାଘର କରିବା, ପୁଅ ଦେଖିବ ସାରିବ ନୁହେଁ।
ନାଇଁ ନାଇଁ।
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।